ବର୍ଷାରେ ବଡ଼ଦାଣ୍ଡ ଓଦା ହେଉଛି ଆଉ ସମସ୍ତେ ବିଭୋର ହେଉଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ବଡ଼ଦାଣ୍ଡର। ଯେତେବେଳେ ଜଗା ଆସିବ, ଜଗା ଦ୍ୱାର କିପରି ଅପରିଷ୍କାର ରହିବ? ଦେଖୁଛନ୍ତି, ମା ମାନେ ଆସିଛନ୍ତି, ବର୍ଷାକୁ ଖାତିର ନାହିଁ, ବର୍ଷାରେ ଭିଜି ଭିଜି ମଧ୍ୟ ଜଗା ଦ୍ୱାରକୁ ସଫା କରୁଛନ୍ତି। କାରଣ ଏଠି ଜଗା ଆସିବ ଆଉ ଜଗା ଏଇ ରାସ୍ତା ଦେଇ ସେ ମାଉସୀ ଘରକୁ ଯିବ। ଆପଣମାନେ ଦେଖୁଥିବେ, ସମସ୍ତେ ପ୍ରସ୍ତୁତ। ଆଲୋଚନା କରିବା। ମା, କେତେ ଖୁସି ଲାଗୁଛି ଏ ବର୍ଷାରେ ଭିଜି ଭିଜି ଜଗା ଦ୍ୱାରକୁ ସଫା?
ହଁ, ଜଗା ବହୁତ ଆମକୁ ଖୁସି ଲାଗୁଛି। ବର୍ଷାରେ ଆମେ ଓଦା ହଉଛୁ, କିଛି ବି ଆମକୁ ମାନେ ଦୁଃଖ ଲାଗୁନି। ଆମେ ବହୁତ
ଆଉ ଗୋଟେ କଥା, ମୁଁ ଭାବିଥିଲି ମତେ କାଳିଆ ଡାକିବନି ଏଇଠିକି ଝାଡ଼ୁ ମାରିବାକୁ। ମୁଁ ଭାବିଲି ଆଜି ଯାଇକି ମୋ ଚଉରା ପାଖରେ ଟିକେ ଝାଡ଼ୁ ମାରିଦେବି, ନ ଡାକୁ ପଛକେ। କିନ୍ତୁ ମତେ ସାଙ୍ଗେ ସାଙ୍ଗେ କେମିତି କେଜାଣି ମୁଁ ଜାଣିପାରିନି, ଜଗା ମତେ ସକାଳୁ ଆଣିଲା ଭାରି ଏଇଠି ତା ବଡ଼ ଦାଣ୍ଡରେ ମତେ ଝାଡ଼ୁ କରିବାକୁ ସୁଯୋଗ। ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ମୁଁ ଭାବିଥିଲି ମତେ ଯଦି ଏ ବର୍ଷ ନ ଡାକିବ, ମୁଁ ଯାଇକି ମୋ ଚଉରା ମୂଳରେ ଯାଇକି ଟିକେ ଝାଡ଼ୁ ମାରିଦେବି, ନ ଡାକୁ ପଛକେ, ତାର ଯେତିକି ଅଭିମାନ ଥାଉ। କିନ୍ତୁ ଏମିତି ଗୋଟେ ମତେ ସିଏ ଡାକିଲା, ମତେ ସାଙ୍ଗେ ସାଙ୍ଗେ ସକାଳୁ ଖବର ଆସିଲା ଯେ ତମେ ଚାଲ ଝାଡ଼ୁ ଦବ ବଡ଼ ଦାଣ୍ଡରେ କାଳିଆର ପାଖରେ। ମୁଁ ଏତେ ଖୁସି ହେଇଗଲି ଆଉ ମୁଁ ଭାବି ପାରିଲିନି। ଜୟ ଜଗନ୍ନାଥ, ଜଗନ୍ନାଥ।
କେତେ କଷ୍ଟ ଲାଗୁଛି ମା ଏ ବର୍ଷାରେ?
ନା, କିଛି କଷ୍ଟ ବି ଲାଗୁନି, କିଛି କଷ୍ଟ ଲାଗୁନି।
ରାତି ସାରା ବି ଆମେ ଶୋଇନୁ। ରାତି 12ଟାରୁ ଆମେ ଗାଧେଇ ପାଧେଇ ସଜବାଜ ହେଇକି ଆସିଛୁ ଠାକୁରଙ୍କର ସେବା କରିବା ପାଇଁ। ଆମେ ସବୁ ବର୍ଷ ଆସୁ, କିନ୍ତୁ ଏବେ ଏଇ ବର୍ଷ ଆମକୁ ଟିକେ ରଥ ପାଖକୁ ଛାଡ଼ିଲେନି, ସେଥିପାଇଁ ଆମ ମନ ବହୁତ ଦୁଃଖ। ତଥାପି ଆମେ ଚେଷ୍ଟା କରି ଭିତରକୁ ଆସିଲୁ ଆଉ ଝାଡ଼ୁ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଜଗାକୁ କ'ଣ ମାଗିଛନ୍ତି କେବେ?
ଆମେ କ'ଣ, ଆମେ ଜଗନ୍ନାଥଙ୍କୁ ମାଗିଛୁ, ପ୍ରଭୁ କେମିତି ଜଗତର ସବୁ
ଜଗତର କେମିତି ମଙ୍ଗଳ ହଉ, ଆଉ ସେଇଟା ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ମା ମାନେ ଭୁବନେଶ୍ୱରରୁ ଆସିଛନ୍ତି ଆଉ ଏଠି ସେବା କାର୍ଯ୍ୟରେ ଲିପ୍ତ ଅଛନ୍ତି ଯେ ଜଗା ଦ୍ୱାର କିପରି ସଫା ହେବ ସେଥିପାଇଁ ନିଜକୁ ସମର୍ପି ଦେଇଛନ୍ତି, ଝାଡ଼ୁ ମାରୁଛନ୍ତି। ଇଏ ହେଉଛି ଜଗା ଦାଣ୍ଡର ଚିତ୍ର। ଏଠି ଏ ବର୍ଷା ଖାତିର ପଡ଼ୁନାହିଁ କି ଏଠି କିଏ ଅଟକେଇବ ବା କିଏ ମନା କରିବ ସେଥିପାଇଁ କାହାରି ଡର ନାହିଁ। ଇଏ ଚିତ୍ର ଦେଖିଲେ ନିହାତି ଏହା ହେଉଛି ଭକ୍ତ ଓ ଭଗବାନଙ୍କ ଭିତରେ ଏକ ମିଳନ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମ୍ୟକ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।